ଛନ୍ତି ତାଙ୍କର। ଏ ବେଦ ବେଦାନ୍ତ ଶିକ୍ଷାରେ ସେହୁ ଧୁରନ୍ଧର। ସେ ଏକ ଦିନେ ମହାମୁନି ଶିଷ୍ୟଙ୍କୁ ଡକାଇ ଆଏ ବୋଇଲେ, ଯିବି ମୁଁ ବାବୁ ତପସ୍ୟାର ପାଇଁ।
ହେ ତ୍ରୈଲୋକ୍ୟ ମୋହନ, ଏ ଅଗସ୍ତି ବ୍ରହ୍ମାଙ୍କର କହିବା ଅନୁଯାୟୀ ଆପଣଙ୍କର ପଥକୁ ସିନା ଚାହିଁ ବସିଛି, ହେଲେ ମନ ମଧ୍ୟରେ ଅନେକ ଶଙ୍କା। ଆପଣ ଯେତେବେଳେ ପଞ୍ଚବଟୀର ଅଗସ୍ତି ମୁନିର ଆଶ୍ରମରେ ପାଦ ଥାପିବେ, ଆପଣଙ୍କୁ କଣ ଦେଇ ପ୍ରୀତ କରିବ ପ୍ରଭୁ? ଗଙ୍ଗା ଦେବୀ ଯାର ପୟରୁ ନୀତି ହେଲେ ବାହାର, କେଉଁ ଜଳ ଆଣି ଧୋଇବି ପ୍ରଭୁ ପଦ୍ମ ପୟର। ହେ ମହାବାହୁ, ଆପଣଙ୍କର ନଖ କୋଣରୁ ପବିତ୍ର ପୁଣ୍ୟ ତୋୟା ଗଙ୍ଗା ନଦୀ କ୍ଷଣ ପ୍ରତିକ୍ଷଣରେ ନିର୍ଗତ ହେଉଛନ୍ତି। ଯେଉଁ ପାଦରୁ ଗଙ୍ଗା ଦେବୀ ନିର୍ଗତ, ସେ ପାଦକୁ ଧୌତ କରିବା ପାଇଁ ଏ ସଂସାର ବକ୍ଷରେ ଆଉ କେଉଁ ପବିତ୍ର ଜଳ ଅଛି ଯେ ଆପଣଙ୍କର ପାଦକୁ ଧୋଇବି ପ୍ରଭୁ? ଲକ୍ଷ୍ମୀ ଦେବୀ ଯାର ଚରଣେ ସେବିକା ହୋଇଛନ୍ତି, କେଉଁ ଅଳଙ୍କାର ସମର୍ପି ତୋତେ କରିବି ସ୍ତୁତି। ଏ ତ୍ରିଭୁବନର ଯେ ହେଉଛନ୍ତି ପଡ଼ିଦାତ୍ରୀ ମା ଜଗତ ଜନନୀ ଲକ୍ଷ୍ମୀ, ଯେଉଁ ପାଦରେ ନୀତି ପ୍ରତିଦିନ ସେବା କରନ୍ତି, ଆପଣ ଯେତେବେଳେ କୁଟୀରରେ ପାଦ ସ୍ଥାପନ କରିବେ, ଆପଣଙ୍କୁ କେଉଁ ଅଳଙ୍କାର, କେଉଁ ଦ୍ରବ୍ୟ ଦେଇ ଏ ଅଗସ୍ତି ମୁନି ଆପଣଙ୍କୁ ପ୍ରୀତ କରିପାରିବ ପ୍ରଭୁ? ସଂସାରର କୋଣ ଅନୁକୋଣ ପ୍ରତ୍ୟେକ ବସ୍ତୁ ତାହା ତ ଆପଣଙ୍କର ସୃଷ୍ଟି, ଆଉ ଆପଣଙ୍କର ସୃଷ୍ଟିକୁ ଆପଣଙ୍କୁ ଅର୍ପଣ କରିବା ଏହା ମୋ ପାଇଁ ଧୃଷ୍ଟତା ହେବ ସିନା ମହାବାହୁ, ତଥାପି ଆପଣଙ୍କର ସେ କୋଟି କନ୍ଦର୍ପ ଜିଣା ରୂପ, ଆପଣଙ୍କର ସେ ଦିବ୍ୟ ରୂପକୁ ଦେଖିବା ପାଇଁ ଅଗସ୍ତି ଚାତକ ଭଳି ଚାହିଁ ରହିଛି ପ୍ରଭୁ। ଆଉ କେଉଁ ଦିନ ମତେ ଦେଖାଦେବେ ପ୍ରଭୁ, କେଉଁ ଦିନ ମତେ ଦେଖାଦେବେ?
ଏକ ଦିନେ ମହାମୁନି ଶିଷ୍ୟକୁ ଡକାଇ ଏ ବୋଇଲେ, ଯିବି ମୁଁ ବାବୁ ତପସ୍ୟାର ପାଇଁ। ଫେରିବା ପର୍ଯ୍ୟନ୍ତ ତୁମ୍ଭେ ନିଷ୍ଠାର ସହିତ ଏ ପୂଜା କରିବ ଇଷ୍ଟଙ୍କୁ ଦେଇ ଶୁଦ୍ଧ ଚିତ୍ତ।
ବାବା ସୁତୀକ୍ଷ୍ଣ, ସୁତୀକ୍ଷ୍ଣ।
ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦତେ ସ୍ୱୟଂ ସ ଏବ ସର୍ବବିଦ୍ୟାନାಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଯାହାଙ୍କୁ ଆରାଧନା କରିଦେବା ମାତ୍ରେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜ୍ଞାନ ମନୁଷ୍ୟର ମସ୍ତିଷ୍କ ମଧ୍ୟରେ ସ୍ୱତଃପ୍ରବୃତ ପ୍ରକଟ ହୁଏ, ସେ ହିଁ ଗୁରୁଙ୍କର ଆଖ୍ୟା ପାଇଥାନ୍ତି। ହେ ଗୁରୁଦେବ, ମୋର ପ୍ରଣାମ ଘେନା କରିବା ହୁଅନ୍ତୁ।
ସୁତୀକ୍ଷ୍ଣ,
ଗୁରୁଦେବ,
ଅନେକ ଦିନରୁ ତୁମେ ମୋ ନିକଟରେ ଶିଷ୍ୟତ୍ୱ ବରଣ କରି ଆସିଛ। ତୁମକୁ ମୁଁ ଶିଷ୍ୟ ଠାରୁ ଅଧିକ ମୋ ଦୃଷ୍ଟିରେ ମୁଁ ଦେଖେ। ତୁମକୁ ପୁତ୍ରବତ୍ ସ୍ନେହ ପ୍ରଦାନ କରିଛି।
ଗୁରୁଦେବ,
ଆଜି ମନସ୍ଥ କରିଛି ମୁଁ କିଛି ଦିନ ପାଇଁ ହିମାଳୟକୁ ତପସ୍ୟା ଆଚରଣ କରିବା ପାଇଁ ଯିବି। ତପସ୍ୟାକୁ ଯିବା ପୂର୍ବରୁ ଏ ଆଶ୍ରମର ଏକ ଗୁରୁ ଦାୟିତ୍ୱ ମୁଁ ତୁମ ଉପରେ ଅର୍ପଣ କରି ଯିବା ପାଇଁ ଚାହେଁ।
କୁହନ୍ତୁ ଗୁରୁଦେବ,
ତୁମେ ଜାଣ ସୁତୀକ୍ଷ୍ଣ, ଏ ଆଶ୍ରମରେ ଆଜ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ର, ମା ଜଗତଜନନୀ ସୀତା ଏବଂ ସାନୁଜ ଲକ୍ଷ୍ମଣ ଲାଲଜୀଙ୍କୁ ମୁଁ ତିନୋଟି ଶାଳଗ୍ରାମ ରୂପରେ ପୂଜା କରି ଆସୁଅଛି। ପ୍ରଭୁ ରଘୁନାଥ ହେଉଛନ୍ତି ମୋର ଆତ୍ମା। ତେଣୁ ମୁଁ ଯିବା ପୂର୍ବରୁ ସେମାନଙ୍କର ପୂଜାର୍ଚ୍ଚନାରେ ଯେପରି କୌଣସି ତ୍ରୁଟି ନ ହୁଏ, ଏହାର ଗୁରୁ ଦାୟିତ୍ୱ ମୁଁ ତୁମ ଉପରେ ଅର୍ପଣ କରି ଯାଉଛି।
ଯାହା ଆପଣଙ୍କର ନିର୍ଦ୍ଦେଶ ଗୁରୁଦେବ।
ଫେରିବା ପର୍ଯ୍ୟନ୍ତ ତୁମ୍ଭେ ନିଷ୍ଠାର ସହିତ ପୂଜା କରିବ ଈଶଙ୍କୁ ଦେଇ ଶୁଦ୍ଧ ଚିତ୍ତ।
ଗୁରୁଦେବ,
ମୁଁ ଆଶ୍ରମରେ ପୂଜା କରୁଥିବା ସେଇ ରାମ ରୂପୀ, ମା ଜଗତଜନନୀ ରୂପୀ ଏବଂ ସାନ ଠାକୁର ରୂପୀ ତିନୋଟି ଶାଳଗ୍ରାମର ପୂଜାର୍ଚ୍ଚନାରେ ଯେପରି କୌଣସି ତ୍ରୁଟି ନ ହୁଏ, ଏହାର ଗୁରୁ ଦାୟିତ୍ୱ ମୁଁ ତୁମକୁ ଅର୍ପଣ କରୁଛି।
ଯାହା ଆପଣଙ୍କର ନିର୍ଦ୍ଦେଶ,
ଯଥାମାନ୍ୟ ସେମାନଙ୍କର ପୂଜାର୍ଚ୍ଚନା ସଦା ସର୍ବଦା କରୁଥିବ ଏବଂ ଏ ଆଶ୍ରମର ସମସ୍ତ ସୁରକ୍ଷା ଦାୟିତ୍ୱ ମଧ୍ୟ ମୁଁ ତୁମ ଉପରେ ଅର୍ପଣ କରି କିଛି ଦିନ ପାଇଁ ତପସ୍ୟା ଆଚରଣ କରିବା ପାଇଁ ଯାଉଛି।
ଯାହା ଆପଣଙ୍କର ନିର୍ଦ୍ଦେଶ ଗୁରୁଦେବ।
ଗୁରୁଙ୍କ ବଚନେ ଶିଷ୍ୟ ଶିର ଧାର୍ଯ୍ୟ କଲେ। ଦେବ ଅର୍ଚ୍ଚନାରେ ତ୍ରୁଟି ଲୋହିବ ବୋଇଲେ। ତପ ପାଇଁ ଗୁରୁ ଗଲେ, ଶିଷ୍ୟ କଲେ ପୂଜା। ଅର୍ଚ୍ଚନାରେ ପ୍ରୀତ ଭରେ ପ୍ରୀତ ରାମ ରାଜା। ଏ ତୁଅନ୍ତେ ଯାହା ହେଲା ଶୁଣ ଗୋ ଭବାନୀ। ଏ ଆଶ୍ରମ ନିକଟେ ବହି ଯାଏ ତରଙ୍ଗିଣୀ। ଏ ବେଦୀ ତଟେ ଥାଏ କେତେ ଜମ୍ମୁ ଫଳ ବୃକ୍ଷ। ଏ ଫଳ ଆଶାରେ ଶିଶୁ ଏ ବୃକ୍ଷ ମୂଳେ ଏକ। ଏ ଫଳ ଆଶାରେ ଶିଶୁ ଏ ବୃକ୍ଷ ମୂଳେ ଏକ। ଏ ବାଦୁଡ଼ି ମାରି ଖେପନ୍ତି ବୃକ୍ଷ ଫଳ ମାନ। ଏ ଆଶ୍ରମେ ଥାଇ ସୁତୀକ୍ଷ୍ଣ କଲେ ବିଲୋକନ ଜୟ ରାମ। ଏ ଶିଶୁ ସୁଲଭ ଛଳରେ ଧାଇଣ ଆସିଲେ। ଏ କୋଳି ପାଇଁ ହସ୍ତ ପାତି ନିବେଦନ କଲେ।
ମୋର ଗୁରୁଙ୍କର ନିର୍ଦ୍ଦେଶରେ ଆଶ୍ରମର ସମସ୍ତ ଦାୟିତ୍ୱ ସୁରକ୍ଷା ଠିକ ଭାବରେ ପରିଚାଳନା ହେଉଛି। ପ୍ରଭୁଙ୍କର ପୂଜାରେ ମଧ୍ୟ କୌଣସି ବିଘ୍ନ ନାହିଁ। ହେଲେ ଆଜି ମୋତେ ଅନେକ କ୍ଷୁଧା, ଆଶ୍ରମରେ କୌଣସି ଫଳମୂଳ ନାହିଁ। ସମ୍ମୁଖରେ ସନ୍ଦର୍ଶନ କରୁଛି କଳକଳ ନାଦରେ ପ୍ରବାହିତ କଳକଲ୍ଲୋଳିନୀ, ଏବଂ ସେଇ କଳକଲ୍ଲୋଳିନୀ ନିକଟରେ ଅନେକ ଜାମ୍ବ ବୃକ୍ଷ। କିଛି ବାଳୁତମାନେ ଜାମ୍ବ ବୃକ୍ଷରୁ ଜାମ୍ବ ଫଳ ଗୁଡ଼ିକୁ ଟେକା କ୍ଷପଣ କରି ତାକୁ ତୋଳୁଛନ୍ତି। ମତେ ଅନେକ କ୍ଷୁଧା, କ୍ଷୁଧାକୁ ନିବାରଣ କରିବା ପାଇଁ ମୁଁ ସେମାନଙ୍କ ନିକଟରେ ହସ୍ତପାତି କୋଳିକୁ ନିବେଦନ କରିବି। ହେ ସମସ୍ତ ବାଳୁତଗଣ, ମତେ ଅନେକ କ୍ଷୁଧା, ଯଦି ତୁମେମାନେ ତୁମର କୋଳିରୁ ମତେ କିଞ୍ଚିତ ଅଂଶ ପ୍ରଦାନ କରିବ, ତେବେ ମୁଁ ମୋ କ୍ଷୁଧାକୁ ନିବାରଣ କରିପାରିବି।
ତମେ କିଏ? ତମକୁ କାହିଁକି ଆମେ କୋଳି ଦେବୁ? ଆମେ କେତେ କଷ୍ଟରେ ଟେକା ମାରି କୋଳି ଝଡ଼ାଉଛୁ।
ଶାସ୍ତ୍ର କହିଛି କ୍ଷୁଧାର୍ଥକୁ ଯଦି ଭୋଜନ ପ୍ରଦାନ କରାଯାଏ ତାହେଲେ ବହୁତ ବଡ଼ ଧର୍ମ ତୁମେମାନେ ଅର୍ଜନ କରିବ। ମୁଁ ଅନେକ କ୍ଷୁଧାର୍ଥ, ମତେ କ୍ଷୁଧା ଲାଗୁଛି, ଦିଅନ୍ତୁ କିଛି ଜାମ୍ବ ଫଳ ମୋ ହସ୍ତରେ ଅର୍ପଣ କରିଦିଅନ୍ତୁ।
ତୁମ୍ଭକୁ ଦେଲା ଭଳିଆ ବିଶେଷ ଆମ ପାଖରେ କୋଳି ନାହିଁ। ଆସ ଭାଇ, ଆମେ ଚାଲ ଯିବା।
ନ ଶୁଣିଲେ ବନ୍ୟ ଶିଶୁ ନ ଦେଲେ ତ କୋଳି। ଅନଙ୍ଗ ନରେନ୍ଦ୍ର କହେ ଶ୍ରୀରାମଙ୍କୁ ଭାବି ଜୟ ରାମ।
ଅନେକ ନିବେଦନ କରିବା ପରେ ମଧ୍ୟ ସେମାନେ ମୋତେ କ୍ଷୁଧା ନିବାରଣ ପାଇଁ ଜାମ୍ବ ଫଳ ପ୍ରଦାନ କଲେ ନାହିଁ। ଆଶ୍ରମରେ ମଧ୍ୟ କୌଣସି ଫଳ ନାହିଁ। କ'ଣ କରିବି? କେଉଁପରି ଭାବରେ ମୋର କ୍ଷୁଧାକୁ ମୁଁ ନିବାରଣ କରିବି? ନା, ନିଶ୍ଚିତ ମୋତେ ଏହାର କୌଣସି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଶୁଣ ସୁଜ୍ଞ ଜନ ମାନେ ମନ କରି ରହେ, ମନ କରି ତୀର। ଯାହା ଶ୍ରବଣେ ତୁରିତ ହୋଇବ ଏବେ ଦହିବ ଅପାର ରାମର ସଜେ, ରାମର ସଜେ। ସଂସାରରେ ଅଟଇ ସରସଜେ। କୋଳି ନ ପାଇ ଦୁଃଖରେ ଋଷି ପୁତ୍ର ଗଲା, ଋଷି ପୁତ୍ର ଗଲା। ଆଶ୍ରମରେ ପଶି ବହୁ ଉପାୟ ପାଞ୍ଚିଲା ଟେକା ମାରି ହେ। ବୃକ୍ଷରୁ ମୁଁ ଝଡ଼ାଇବି କୋଳି ହେ।
ନା, କ୍ଷୁଧାକୁ ସହ୍ୟ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡୁଛି। ମୁଁ ଅସହାୟ ପରିସ୍ଥିତିରେ ଆଜି ପଡ଼ିଯାଇଛି। ଯେପରି ହେଲେ ମୋର କ୍ଷୁଧାକୁ ମୋତେ ନିବାରଣ କରିବାକୁ ପଡ଼ିବ। ହେଲେ ନିକଟରେ କୌଣସି ପ୍ରସ୍ତର ମୋତେ ଦୃଶ୍ୟମାନ ହେଉନି। କ'ଣ କରିବି? ସ୍ମରଣ ହେଲା, ମୋର ଗୁରୁ ଆଶ୍ରମ ମଧ୍ୟରେ ଯେଉଁ ତିନୋଟି ଶାଳଗ୍ରାମ ରଖି ପୂଜା କରୁଥିଲେ, ରାମ ଲକ୍ଷ୍ମଣ ସୀତା ରୂପୀ ତିନୋଟି ଶାଳଗ୍ରାମକୁ ଏ ଜାମ୍ବ ଫଳକୁ କ୍ଷପଣ କରିବି। ସେ କ୍ଷପଣ କରିବା ଦ୍ୱାରା ଯେଉଁ କୋଳି ଖସି ପଡ଼ିବ ତାକୁ ମୁଁ ଆନନ୍ଦ ମନରେ ଭକ୍ଷଣ କରିବି।
ନ ପାଇ ପ୍ରସ୍ତର ଖଣ୍ଡ ଧରି ଶାଳ ଗ୍ରାମ ହେ, ଧରି ଶାଳ ଗ୍ରାମ। ନ ପାଇ ପ୍ରସ୍ତର ଖଣ୍ଡ ଧରି ଶାଳ ଗ୍ରାମ ହେ, ଧରି ଶାଳ ଗ୍ରାମ।
ଫଳ ଖସି ପଡ଼ିଛି। ହେଲେ ଗୋଟିଏ ଜାମ୍ବ ଫଳରେ କଣ ମୋର କ୍ଷୁଧା ନିବାରଣ ହୋଇପାରିବ? ନା, ମତେ ଅନେକ କ୍ଷୁଧା।
ଆନନ୍ଦରେ ତାଳି ମାରି ଖାଇଲେ ସେ କୋଳି, ଖାଇଲେ ସେ କୋଳି। ଆରେ ଦ୍ୱିତୀୟ ଶାଳଗ୍ରାମ ପୁଣି ଯେ କରେ ତୋଳି ଛାଡ଼ି ଦେଲେ ଯେ ଝଡ଼ି ବୃକ୍ଷ କୋଳି ତ ପଡ଼ିଲେ। ଆଏ ଉଠୁ ଖସି ସୀତା ଶିଳା ପଡ଼ିଲେ ଜଳରେ, ପଡ଼ିଲେ ଜଳରେ। ଆଏ ବାଲ୍ୟ ଦୋଷୀ ମନ ଥାଏ କୋଳି ଭକ୍ଷଣରେ ନ ଜାଣିଲେ ଲକ୍ଷ୍ମଣ ଶିଳା ବୁଦ୍ଧେ ଫିଙ୍ଗି,
ଦ୍ୱିତୀୟ ଶିଳାକୁ ମଧ୍ୟ ଜାମ୍ବ ବୃକ୍ଷକୁ କ୍ଷେପଣ କରିବା ମାତ୍ରେ ପୁନର୍ବାର ଗୋଟିଏ କୋଳି ଖସି ପଡ଼ିଛି। ହେଲେ ଏଥିରେ ମଧ୍ୟ ମୋର କ୍ଷୁଧା ନିବାରଣ ହେଲା ପରି ମତେ ଲାଗୁନାହିଁ। କଣ କରିବି? ମୋ ନିକଟରେ ତ ଅନ୍ୟ ଏକ ଶିଳା ଅଛି ନା, ଏହାକୁ ପୁନର୍ବାର ମୁଁ ଜାମ୍ବ ଫଳ ବୃକ୍ଷକୁ କ୍ଷେପଣ କରିବି।
ନ ଜାଣିଲେ ନ ଜାଣିଲେ ଯେ ଲକ୍ଷ୍ମଣ ଶିଳା ବୁଦ୍ଧେ ଫିଙ୍ଗିଲେ।
ଦୁଇଟି ଶିଳାକୁ ମୁଁ କ୍ଷେପଣ କରି ଦୁଇଟି ଜାମ୍ବ ଫଳ ପାଇସାରିଛି। ମୋ ନିକଟରେ ଅନ୍ୟ ଏକ ଶିଳା ଅଛି। ଏ ଶିଳାକୁ ପୁନର୍ବାର କ୍ଷେପଣ କରି ଆଉ ଗୋଟିଏ ଜାମ୍ବ ଫଳକୁ ତଳେ ପତିତ କରାଇବି।
ଲୋଭ ବସେ ଶାଳଗ୍ରାମ ଜଳମଗ୍ନ ହେଲା, ହେ ଜଳମଗ୍ନ ହେଲା। କି କଲି କି କଲି ବୋଲି ମନରେ ଭାବିଲା ମୂଢ଼ ପଣେ ହେ, ଜଳକୁ ଫିଙ୍ଗିଲି ଜଣେ ଜଣେ ହେ। ଆରେ ଗୁରୁ ଆସିଲେ ନିଶ୍ଚୟ କରିବେ ଧିକାର, ହେ କରିବେ ଧିକାର। ଆରେ ସେଥିପାଇଁ ଆଚରିବି ଅନ୍ୟ ପ୍ରତିକାର ତିନି କରି ଯେ, ଆସ୍ଥାନରେ ବସାଇବି ଭାଳି ଯେ।
ନା, ମୋର କ୍ଷୁଧାକୁ ନିବାରଣ କରିବା ପାଇଁ ମୁଁ ଏ କି ଅନର୍ଥ କରିଦେଲି। କାହିଁ କେତେ ଆବାହନ କାଳରୁ ମୋର ଗୁରୁଦେବ ଯେଉଁ ତିନୋଟି ଶାଳଗ୍ରାମ, ରାମ, ସୀତା, ଲକ୍ଷ୍ମଣ ରୂପୀ ତିନୋଟି ଶାଳଗ୍ରାମକୁ ଆବାହନ କାଳରୁ ତାକୁ ଆଶ୍ରମରେ ପୂଜା କରୁଥିଲେ, ନିଜର କ୍ଷୁଧାକୁ ନିବାରଣ କରିବା ପାଇଁ ଜାମ୍ବ ଫଳରୁ ତଳେ ପତିତ କରାଇବା ପାଇଁ ମୁଁ ସେ ତିନୋଟି ଶିଳାକୁ ବୃକ୍ଷକୁ କ୍ଷେପଣ କରିଦେଲି। ନା, ଗୁରୁ ଆସିଲେ ନିଶ୍ଚିତ ମୋତେ ଧିକ୍କାର କରିବେ। ଏ ବିଷୟରେ ଗୋଟିଏ ନିଶ୍ଚିତ ପନ୍ଥାକୁ ମୋତେ ବାଛିବାକୁ ପଡ଼ିବ। ହେ ପ୍ରଭୁ, ମୋତେ ଉପାୟ ଦିଅନ୍ତୁ ପ୍ରଭୁ, କିପରି ମୁଁ ମୋ ଗୁରୁଙ୍କୁ ଏ ସମସ୍ତ ଘଟଣା ବୃତ୍ତାନ୍ତ ବର୍ଣ୍ଣନା କରିବି। ମୋତେ ଶକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଶକ୍ତି ଦିଅନ୍ତୁ।
ତପସିଦ୍ଧ କୁମୁଦେବେ ତପସିଦ୍ଧ କୁମୁଦ ଯେ ଆଶ୍ରମେ ପ୍ରବେଶ, ଯେ ଆଶ୍ରମେ ପ୍ରବେଶ। ଆଏ ଦର୍ଶନ କରନ୍ତେ ଯାଇ ପ୍ରଭୁ ସୀତା ଈଶ ଜାମ୍ବ ଫଳ ଯେ, ଦେଖୁ ଦେଖିଲେ ବହେ ଅଶ୍ରୁ।
ମଧ୍ୟରେ ବିଲୀନ ହୋଇଗଲା। ସେ ତିନୋଟି ରାମଶିଳା ପ୍ରତିବଦଳରେ ମୁଁ ଯେଉଁ ତିନି ଗୋଟି କୋଳି ପାଇଥିଲି, ସେ କୋଳିକୁ ସେଇ ସ୍ଥାନରେ ରଖି ପୂଜା କରିବି। ଗୁରୁ ଆସିବା ମାତ୍ରେ ତାଙ୍କର ପାଦ ଧରି ଅନେକ କ୍ଷମା ପ୍ରାର୍ଥନା କରିବି। ହେ ଗୁରୁଦେବ, ମତେ ଆପଣ କ୍ଷମା କରିଦିଅନ୍ତୁ। ଗୁରୁଦେବ, ମତେ ଆପଣ କ୍ଷମା କରିଦିଅନ୍ତୁ।
ସୁତୀକ୍ଷ୍ଣ,
ଗୁରୁଦେବ।
ଯେଉଁ ଗୁରୁ ଦାୟିତ୍ୱ ତୁମ ଉପରେ ମୁଁ ଅର୍ପଣ କରି ତପସ୍ୟା ଆଚରଣ କରିବା ପାଇଁ ହିମାଳୟକୁ ଯାତ୍ରା କରିଥିଲି, ଆଶା କରୁଛି ସେ ଗୁରୁ ଦାୟିତ୍ୱକୁ ତୁମେ ସୁଚାରୁ ରୂପରେ ସମ୍ପାଦନ କରିଛ।
ଆଜ୍ଞା ଗୁରୁଦେବ।
ସୁତୀକ୍ଷ୍ଣ,
ଗୁରୁଦେବ,
ମୁଁ ତୁମକୁ କହି ଯାଇଥିଲି ଭଗବାନ ରାମ, ଜଗତଜନନୀ ଜଗଦମ୍ବା ମା ସୀତା ଏବଂ ଲକ୍ଷ୍ମଣ ଲାଲଜୀଙ୍କ ରୂପରେ ମୁଁ ଯେଉଁ ତିନୋଟି ଶାଳଗ୍ରାମକୁ ପୂଜା କରୁଥିଲି, ତାର ପୂଜାର୍ଚ୍ଚନାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିରେ କୌଣସି ତ୍ରୁଟି କରିନାହଁ ତ?
ଗୁରୁଦେବ।
ସୁତୀକ୍ଷ୍ଣ,
ଗୁରୁଦେବ, ମୋ ଦ୍ୱାରା ଏକ ମସ୍ତ ବଡ଼ ଅପରାଧ ହେଇଯାଇଛି ଗୁରୁଦେବ। ଗୁରୁଦେବ,
ସୁତୀକ୍ଷ୍ଣ,
ଯେଉଁ ତିନୋଟି ଶାଳଗ୍ରାମକୁ ଆପଣ ଏଠାରେ କାହିଁ କେତେ ଆବାହନ କାଳରୁ ପୂଜା କରୁଥିଲେ,
ମୋତେ ସେ ସ୍ଥାନକୁ ନେଇ ଚାଲ।
ଆସନ୍ତୁ ଗୁରୁଦେବ,
ଅନେକ ଦିନରୁ ମୁଁ ସେମାନଙ୍କୁ ପୂଜାର୍ଚ୍ଚନାରେ ଅବ୍ୟାହତି ନେଇଥିଲି।
ଆସନ୍ତୁ ଗୁରୁଦେବ।
ଜାମ୍ବ ଫଳ ଯେ, ଜାମ୍ବ ଫଳ ଯେ, ଦେଖିଉ ନେତ୍ରୁ ବହେ ଅଶ୍ରୁ ଜଳ ଯେ। ସୁତୀକ୍ଷ୍ଣକୁ ପଚାରନ୍ତେ କହେ ସତ୍ୟବାଣୀ, କହେ ସତ୍ୟବାଣୀ। ଆରେ ଗୁରୁ ପଦ ତଳେ ପଡ଼ି ନେତ୍ରୁ ମୁଞ୍ଚି ପାଣି ବୋଲେ ଗିର ହେ, ଅଧମ କୁମାରେ କ୍ଷମା କର ହେ।
ସୁତୀକ୍ଷ୍ଣ, ଯେଉଁ ସ୍ଥାନରେ ଭଗବାନଙ୍କ ରୂପରେ ମୁଁ ତିନୋଟି ଶାଳଗ୍ରାମକୁ ପୂଜା କରୁଥିଲି, ସେ ଶାଳଗ୍ରାମ ପ୍ରତିବଦଳରେ ତିନୋଟି ଜାମ୍ବ ଫଳ ରଖିଛ ସୁତୀକ୍ଷ୍ଣ। କୁହ ସୁତୀକ୍ଷ୍ଣ, ମୋ ଶାଳଗ୍ରାମକୁ ତୁମେ କେଉଁଠାରେ ଲୁକାୟିତ କରି ରଖିଛ ସୁତୀକ୍ଷ୍ଣ? ଯଥାଶୀଘ୍ର ମୋ ସମ୍ମୁଖରେ ସତ୍ୟତା ପ୍ରତିପାଦନ କର। ବାଲ୍ୟ କାଳରୁ ତୁମକୁ ପୁତ୍ର ଠାରୁ ଅଧିକ ସ୍ନେହ ଦେବାର ଫଳ ଆଜି ପାଇଛି ସୁତୀକ୍ଷ୍ଣ। କୁହ, ଯଥାଶୀଘ୍ର ମୋ ସମ୍ମୁଖରେ ସତ୍ୟତା ପ୍ରକାଶ କର।
ହେ ଗୁରୁଦେବ, ସମସ୍ତ ସତ୍ୟ ଘଟଣା ମୁଁ ଆପଣଙ୍କ ନିକଟରେ ପ୍ରକାଶ କରୁଛି ଗୁରୁଦେବ। ଆପଣଙ୍କ ଅନୁପସ୍ଥିତିରେ ଆଶ୍ରମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଥିଲା। ଏକ ଦିନ ଅନେକ କ୍ଷୁଧା ହେଲା ଗୁରୁଦେବ। ନିଜର କ୍ଷୁଧାକୁ ନିବାରଣ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ସମ୍ମୁଖରେ ସନ୍ଦର୍ଶନ କଲି, ଏକ ନଦୀ ନିକଟରେ କିଛି ବାଳୁତମାନେ ଜାମ୍ବ ବୃକ୍ଷରୁ ଜାମ୍ବ ଫଳକୁ ତଳେ ପତିତ କରାଉଥିଲେ। ସେମାନଙ୍କୁ କୋଳି ମାଗନ୍ତେ ମୋତେ କୌଣସି କୋଳି ଦେଲେ ନାହିଁ ଗୁରୁଦେବ। ନିଜର କ୍ଷୁଧାକୁ ନିବାରଣ କରିବା ପାଇଁ ଆପଣଙ୍କର ସେ ତିନି ଗୋଟି ରାମଶିଳା, ଲକ୍ଷ୍ମଣ ଶିଳା ତଥା ସୀତାଙ୍କ ଶିଳାକୁ ଜାମ୍ବ ଫଳ ବୃକ୍ଷକୁ କ୍ଷେପଣ କରିଦେଇ ତିନି ଗୋଟି କୋଳି ପ୍ରାପ୍ତ କରିଛି ଗୁରୁଦେବ।
ସୁତୀକ୍ଷ୍ଣ,
କ୍ରୋଧେ ମୁନି ବୋଇଲେ ତୁ ଆଶ୍ରମ ବାହାର ହେ, ଆଶ୍ରମ ବାହାର। ଆରେ ଯେଉଁ ଦିନ ସୀତାରାମ ଆଣିବୁ ସଙ୍ଗର, ସେହି ଦିନ ଯେ ମୁଖ ତୋର କରିବି ଦର୍ଶନ।
ସୁତୀକ୍ଷ୍ଣ,
ଗୁରୁଦେବ,
ଯେଉଁ ଶାଳଗ୍ରାମକୁ ମୁଁ ଭଗବାନଙ୍କ ରୂପରେ ନିତ୍ୟ ପ୍ରତିଦିନ ପୂଜା କରି ଆସୁଥିଲି, ସେ ତିନୋଟି ଶାଳଗ୍ରାମକୁ ତୁମେ ଆଜି ନଦୀ ଗର୍ଭକୁ ଫିଙ୍ଗିଦେଲ ସୁତୀକ୍ଷ୍ଣ। ତୁମ ଉପରେ ବିଶ୍ୱାସ କରିବାର ଫଳ କଣ ଏଇଆ ସୁତୀକ୍ଷ୍ଣ?